ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଏଇଠି ଗୋଟେ ଶ୍ୟାମସୁନ୍ଦର ବାବୁ, ଆପଣ ତ ପଲିଟିକାଲ ସାଇନ୍ସର ଗୋଟେ ଅଧ୍ୟାପକ ଥିଲେ ଏବଂ ଆପଣ ଜଣେ ସ୍ତମ୍ଭକାର। ଆପଣ ବିଭିନ୍ନ ଖବରକାଗଜରେ ଲେଖନ୍ତି, ପତ୍ରପତ୍ରିକାରେ ବି ଲେଖନ୍ତି। ଏଇ ଯେଉଁ ଆପଣ ଦେଖିବେ, ଦଶହରା ପୂଜା ସମୟରେ ସାଧାରଣତଃ ଦେଖାଯାଇଛି ବହୁତ ପତ୍ରପତ୍ରିକା ପ୍ରକାଶିତ ହେଇଥାଏ, କିନ୍ତୁ ସେ ମାନେ ସେ ତାର ବିକ୍ରି ପ୍ରାୟତଃ ହେଉନାହିଁ। ଇଏ ଗୋଟେ ଅଦ୍ଭୁତ କଥା ନୁହଁ କି? ଆପଣ କାହିଁକି ଓଡ଼ିଶାରେ ପତ୍ରପତ୍ରିକାର ଆଦର ନାହିଁ?
ଓଡ଼ିଶାର ସାହିତ୍ୟର ଆଦର ନାହିଁ। ଯେଉଁଠି ସାହିତ୍ୟର ଆଦର ନାହିଁ, ସେଠି ପତ୍ରପତ୍ରିକାର ଆଦର ନ ରହିବା ସ୍ୱାଭାବିକ। ଦୁଇରେ ଯେଉଁ ପତ୍ରପତ୍ରିକା ସବୁ ପ୍ରକାଶ ପାଉଛନ୍ତି, ସେଥିରେ ମଧ୍ୟ ଅନେକ ସମୟରେ ମୁଁ ଲକ୍ଷ୍ୟ କରିଛି, ଅନେକ ପତ୍ରିକା ମଧ୍ୟରେ ଗୋଟେ ସୁଚିନ୍ତିତ ବା ପାଠକୀୟ ସ୍ୱୀକୃତି ପାଇଲା ଭଳିଆ ସାହିତ୍ୟ ମଧ୍ୟ ନାହିଁ। ତେଣୁ ଆପଣ କହିପାରିବେନି ଯେ ପାଠକମାନେ ପତ୍ରିକାରୁ ଦୂରେଇ ଯାଇଛନ୍ତି କି ପତ୍ରିକା ପାଠକମାନଙ୍କଠୁ ଦୂରେଇ ଯାଇଛି। ଯଦି ଉଚିତ ଲେଖା ଉଚିତ ପତ୍ରିକାରେ ପ୍ରକାଶ ପାଇବ, ଆଜି ବି ଓଡ଼ିଶାରେ ପାଠକ ଅଛନ୍ତି ଯେଉଁମାନେ ତାକୁ ଖୋଜିକି ଆଣିକି, କିଣିକି ଆଣିକି ପଢ଼ିବେ। ମୁଁ ଅନେକ ପତ୍ରିକା ଦେଖିଛି, ସେଥିରେ ଅନେକ ଲେଖା ବାହାରେ, ଅନେକ ଲେଖା ବଡ଼ ସୁନ୍ଦର ଲେଖା ଥାଏ ଏବଂ ଅନେକ ପତ୍ରିକା ଦେଖିଛି ଖାଲି ନାମକୁ ମାତ୍ର ପତ୍ରିକା ପ୍ରକାଶ ପାଏ। କାରଣ ପ୍ରକାଶ ପତ୍ରିକାର ଗୋଟେ, ଆପଣ ଜାଣିଥିବେ, ତାର ଗୋଟେ ବ୍ୟବସାୟିକ ଦିଗ ଅଛି। ଯଦି ଆପଣ ଚାରି ପାଞ୍ଚୋଟି କର୍ପୋରେଟ୍ ହାଉସ୍ର ବିଜ୍ଞାପନ ପାଇପାରିଲେ, ତାହେଲେ ଗୋଟିଏ ପତ୍ରିକା ଆରାମରେ ଆପଣ ପ୍ରକାଶ କରିଦେଇପାରିବେ ଏବଂ ପତ୍ରିକାର ସଂଖ୍ୟା ଦେଖାହେବ, ଛପା ସଂଖ୍ୟା ଦେଖାହେବ ଅଧିକା। ଏବଂ ପତ୍ରିକା ଆଜିକାଲି ମଧ୍ୟ ବହୁତ ଇଲେକ୍ଟ୍ରୋନିକ୍ ଡିଜିଟାଲ ପ୍ରିଣ୍ଟିଂ ଆସିଲା ପରେ ବହୁତ କମ୍ ସଂଖ୍ୟକ ପତ୍ରିକା ମଧ୍ୟ ଆପଣ ଛାପିପାରିବେ। ପ୍ରଥମେ ଗୋଟେ ଛାପିବାକୁ ଗଲେ ଆପଣଙ୍କୁ ଗୋଟେ ସର୍ବନିମ୍ନ 500 ଛାପିବାକୁ ପଡ଼ୁଥିଲା। ଆଜିକାଲି 50 ପତ୍ରିକା ମଧ୍ୟ ଆପଣ ଛାପିପାରିବେ, 100 ପତ୍ରିକା ମଧ୍ୟ ଆପଣ ଛାପିପାରିବେ। ଯଦି ପତ୍ରିକାଟା ସାହିତ୍ୟ ପାଇଁ ନ ହୋଇ ବ୍ୟବସାୟିକ ଦୃଷ୍ଟିକୋଣରୁ ହେବ, ଅନେକ ପତ୍ରିକା କରୁଛନ୍ତି ବ୍ୟବସାୟିକ ଦୃଷ୍ଟିକୋଣରୁ, ଗୋଟେ ପତ୍ରିକା ପ୍ରକାଶ କରି କିଛି ଲାଭବାନ ହେବା, ପାଞ୍ଚ ଛଅଟା କର୍ପୋରେଟ୍ ଆଡ୍, ସେଥିରୁ 4-5 ଲକ୍ଷ ଟଙ୍କା ମିଳିବେ। ପତ୍ରିକାରେ ଧରନ୍ତୁ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ ଏବଂ 4 ଲକ୍ଷ ଟଙ୍କା ବ୍ୟବସାୟ କରିବ। ସେଇଭଳିଆ ପତ୍ରିକାରେ ତାର ଆଦର, ସେମାନଙ୍କୁ ମଧ୍ୟ ଚିନ୍ତା ନାହିଁ ବଜାରରେ ଏହା ବିକ୍ରି ହଉ କି ନ ହଉ, କାରଣ ସେମାନେ ବିକ୍ରି ଉପରେ ନିର୍ଭର କରିକି ସେ ପତ୍ରିକା ଛାପି ନଥାନ୍ତି।
ତାକୁ ନେଇକି ବ୍ୟବସାୟ କଲେ।
ହଁ, ତାକୁ ନେଇ ବ୍ୟବସାୟ କରିସାରନ୍ତି ଏବଂ ତାଙ୍କର ମଧ୍ୟ ଚିନ୍ତା ନାହିଁ ଯେ ପତ୍ରିକା ବିକ୍ରି ନହେଲେ ଯେ ତାଙ୍କର କ୍ଷତି ହେବ। ଯଦି ପତ୍ରିକା ବିକ୍ରି ହେଉନାହିଁ ବୋଲି ସମସ୍ତେ କହୁଛନ୍ତି, ତାହେଲେ ସବୁ ବର୍ଷ କେମିତି ସେଇ ପତ୍ରିକା ବାରମ୍ବାର ପ୍ରକାଶ ପାଉଛି?
କେମିତି?
ସବୁ ବର୍ଷ ସେଇ ପତ୍ରିକା ବାରମ୍ବାର ପ୍ରକାଶ ପାଉଛି? ପତ୍ରିକାର ଲୋକମାନଙ୍କର ଆଗ୍ରହ ନାହିଁ ଏବଂ ଅନେକ ଆହୁରି ଏଥିରୁ କାରଣ ଜଣାପଡ଼ୁଛି, ଅନେକ ଆମର ଓଡ଼ିଆ ପାଠକ ଖର୍ଦ୍ଦି କରିକି ପତ୍ରିକା ପଢ଼ିବାକୁ ଚାହାନ୍ତି ନାହିଁ। ତାଙ୍କୁ ଯଦି ପତ୍ରିକା କିଏ ଉପହାର ସ୍ୱରୂପ ଦେବ ବା କମ୍ପ୍ଲିମେଣ୍ଟାରୀ ଦେବ, ତାହେଲେ ସେମାନେ ଖର୍ଦ୍ଦି ତାକୁ ସେମାନେ ନିଅନ୍ତି ଘରକୁ, ପଢ଼ନ୍ତି ନ ପଢ଼ନ୍ତି ସେ କଥା ଅଲଗା କଥା। ତେଣୁ ଖର୍ଦ୍ଦି କରିବାର ମନୋବୃତ୍ତି ନାହିଁ। ଏଇଟା ପରସ୍ପର ପରିପୂରକ ଆପଣ କହିପାରିବେ। ଲୋକମାନଙ୍କର ଆଗ୍ରହ ନାହିଁ ଏବଂ ଲୋକମାନଙ୍କର ଆଗ୍ରହ କମିଯିବାର କାରଣ ହୁଏତ ହେଇଥିବ ସାହିତ୍ୟରେ ଲୋକଙ୍କ ରୁଚି ପାଇଁ ସାହିତ୍ୟ ପ୍ରକାଶ ପାଉନାହିଁ। ତେଣୁ ପତ୍ରିକା ଯେଉଁ ପ୍ରକାଶ ପାଉଛି, ଯେଉଁ କେତେକ ପତ୍ରିକା ପ୍ରକାଶ ପାଉଛି, ସେ ଲେଖକ ଲେଖିକା ତାଙ୍କର ଖାଲି ପରସ୍ପର ଆଦାନ ପ୍ରଦାନ ହେଉଛି, ସେଥିରେ ଜନସାଧାରଣ ବା ପାଠକଙ୍କ ପ୍ରତି ଆସୁନି। ଆପଣ ଦେଖିଥିବେ, ଧରନ୍ତୁ ଆପଣଙ୍କର କବିତା ଭାଗ ଠିକ୍ ଅଛି, ଅନେକ ସୁନ୍ଦର କବିତା ପ୍ରକାଶ ପାଉଛି, କିନ୍ତୁ ପାଠକୀୟ ସ୍ୱୀକୃତି ପାଉନି। ଅନେକ ଗଳ୍ପ ପ୍ରକାଶ ପାଉଛି, କିନ୍ତୁ ପାଠକୀୟ ସ୍ୱୀକୃତି ପାଉନି। ତେଣୁ ଆମର ସାହିତ୍ୟର ବି କିଛି ଦୋଷ ଅଛି, ଆଉ କିଛି ଆମର ପାଠକମାନଙ୍କର ଯେଉଁ ମାନେ ସ୍ୱଭାବ ଦୋଷ ଅଛି। ତେଣୁ ପରସ୍ପର ଟିକେ ବର୍ତ୍ତମାନ ଦୂରେଇ ଯାଇଛନ୍ତି। ତେଣୁ ସଂଖ୍ୟା ଅନେକ ପ୍ରକାଶ ପାଉଛି, କିନ୍ତୁ ତାର ବଜାରରେ ବିକ୍ରି ନାହିଁ। ତା ଅନେକ ସମୟରେ ବଣ୍ଟା ଯାଉଛି କିମ୍ବା ଲୋକମାନେ ତାକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ତ ଏଇଠି ଶ୍ରୀମତୀ ସାହୁ, ଆପଣଙ୍କର ଯେଉଁ ଦଶହରା ପୂଜାରେ ଯେଉଁ ବଜେଟ୍ କରିଛନ୍ତି, ପତ୍ରପତ୍ରିକାଟି କିଣିବା ପାଇଁ କିଛି ପଇସା ଆପଣ ଖର୍ଚ୍ଚ କରନ୍ତି କି ବା ଆପଣଙ୍କର ସାଧାରଣତଃ ଆମେ ଦେଖା କଣ ସବୁ ପତ୍ରିକା ଆପଣ କିଣନ୍ତି?
ପ୍ରତିବର୍ଷ ନୂଆ ନୂଆ ହଁ, ପ୍ରତିବର୍ଷ ତ ନୂଆ ଯୋଉ କହୁଛନ୍ତି ଆମେ ସେମିତି କିଛି ଇଏ ତ ନାହିଁ। ଆଉ ତଥାପି କିଣୁ, ଯୋଉ ନୂଆ ଯାଉ ଦେଖୁ ଯେ କିଛି କିଛି ନୂଆ ଆର୍ଟିକଲ କୋଉ କୋଉ ଭଲ ଭଲ ମ୍ୟାଗାଜିନ୍ ବାହାରେ, ସେଇ କିଣୁ।
ଓଡ଼ିଆ ପତ୍ର ପତ୍ରିକା ସାଧାରଣତଃ ମାନେ କିଣିଲା ବେଳେ ଆପଣ କାହାକୁ ନଜର ରଖିଥାନ୍ତି? ସିନେମା ଜଗତକୁ କି ଆପଣଙ୍କର ସାହିତ୍ୟକୁ ନା କୋଉ ଟାଇପର, ଆପଣଙ୍କର କୋଉ ପ୍ରକାରର ପତ୍ର ପତ୍ରିକା କିଣିଥାନ୍ତି?
ନାଇଁ, ସିନେମା ଜଗତ ତ ସେଟା ଅଲଗା ପାର୍ଟ, କିନ୍ତୁ ସାହିତ୍ୟ ବି ଦେଖିକି କିଣୁ। ଆଉ ତାପରେ ଆମର ରୋଷେଇ ହେଲା, ସେ ମେକଅପ୍ ଜିନିଷ ସେଗୁଡ଼ା ହେଲା, ସେ ସବୁକୁ ନେଇକି ଗୋଟେ
ମାନେ ୱିମେନ୍ ରିଲେଟେଡ୍, ମହିଳା ପତ୍ରିକା।
ୱିମେନ୍ ରିଲେଟେଡ୍ ସେଇ ଜିନିଷକୁ ନେଇକି ଆମେ ଟିକେ ଦେଖୁ। ଆଉ ଏଇ ଦେବୀଙ୍କ ଏଇ ଟାଇମରେ ତ ସେଟା ନୂଆ ଆସେ।
ଧାର୍ମିକ କିଛି ମାନେ ପୂଜା।
ଧାର୍ମିକ, ଆଜ୍ଞା, ହଁ, ସେଇ ହିସାବରେ ଦେଖିକି ଯୋଉଟା ଟିକେ ଭଲ ଲାଗିଲା ଦେଖିକି କିଣୁ। ଆଉ ଆଜିକାଲି ତ ଲୋକଙ୍କର ଟିକେ କମି ଯାଇଛି ସେତିକି, ଯୋଉ ନେଟ୍ ଆସିଲା କି ଆପଣଙ୍କର ଟିଭି, ଏଇ ସବୁ ସେଇ ସବୁକୁ ନେଇକି ଟିକେ ଇଏଟା କମି ଯାଉଛି ଆଉ ପଢିବ।
Electronic media ଆସିଗଲା, ମାନେ ତାର ତ ଆପଣ କହିବା କଥା ଯୋଉ ଆମର ଯୋଉ ପ୍ରିଣ୍ଟିଂ, ଯୋଉ ଆମର ଯୋଉଟା ଆମେ ଦେଖୁଛୁ, ଆମେ ପଢୁଛୁ, ଯୋଉ ପ୍ରିଣ୍ଟେଡ ହେଇଥିବ ପତ୍ର ପତ୍ରିକା, ତାର ଚାହିଦାଟା ବର୍ତ୍ତମାନ ବିଶେଷ ଭାବରେ ନାହିଁ।
ଆମେ ଆଗରୁ ଯୋଉ ଆମ ଟାଇମରେ ବି ପଢୁଥିଲୁ କି ଏବେ ବି ପଢୁଛୁ, କିନ୍ତୁ ଆମ କମ୍ପେୟାର କଲେ ଛୁଆମାନଙ୍କର ସେତିକି ଇଣ୍ଟରେଷ୍ଟ ହଉନି। ତାଙ୍କର ମେନ୍ ଆଟ୍ରାକ୍ସନ୍ ହେଲା ଟିଭି ଗଲେ, ତାପରେ ଇଣ୍ଟରନେଟ୍ ନେଟ୍ ବି ସୁବିଧା ପାଉଛନ୍ତି, ମୋବାଇଲରେ ପାଉଛନ୍ତି, ମୋବାଇଲ ଗେମ୍ ହେଲା, ଏଇସବୁ ଉପରେ ତାଙ୍କର ବେଶୀ ଧ୍ୟାନଟା ଚାଲି ଯାଉଛି। ଆମେ ଯେତେ ବୁଝେଇଲେ ବି କ'ଣ ହେଲା, ସେମାନେ ଏତେ ଆଡିକ୍ଟେଡ୍ ହେଇଯାଉଛନ୍ତି ସେଇ ଯେ ସେଇଥିରେ ଯାଉଛନ୍ତି। କିନ୍ତୁ ଆମେ ଆମ ନିଜ ଦେଖିକି ପଢୁଛୁ, ନିଜ ପାଇଁ ଯାହା ମାଗାଜିନ୍ ଆଣୁଛୁ, କିନ୍ତୁ ଛୁଆଙ୍କ ପାଇଁ ତାଙ୍କୁ ଯୋଉଟା ଭଲ ଲାଗୁଛି ଆଣୁଛୁ, କିନ୍ତୁ ସେତେଟା ତାଙ୍କର ଇଣ୍ଟରେଷ୍ଟ ଆଗ୍ରହ ନାହିଁ।
ଆଗ୍ରହ ନାହିଁ। ଆଚ୍ଛା ଲକ୍ଷ୍ମଣ, ଏଇ ଯୋଉ ଆମେ ଦେଖିବେ ଆପଣ ବିଜ୍ଞାପନ, ଆପଣ ସାଧାରଣତଃ ବିଜ୍ଞାପନ କୋଉଠି ଦେଇଥାନ୍ତି? ଆପଣ ଯୋଉ ଯାହାର ପତ୍ର ପତ୍ରିକାର ପ୍ରଚାର ପ୍ରସାର ଅଧିକା ଥିବ, ତ ଆପଣ ଏଇ ଯୋଉ ସାହିତ୍ୟ ପତ୍ରିକା ତାର ତ ପ୍ରଚାର ପ୍ରସାର ବହୁତ କମ୍, କିନ୍ତୁ ସେମାନେ ବିଜ୍ଞାପନ ପୁଣି ପାଆନ୍ତି କେମିତି?
ଆମେ ଦେଉଛୁ ନା, କାଦମ୍ବିନୀ ଗୋଟେ ମ୍ୟାଗାଜିନ୍ ଅଛି, ସେଥିରେ ଆମେ ଦେଉଛୁ। ସମୟ ସାପ୍ତାହିକରେ ଦେଉଛୁ। ସେଥିରେ ପୂଜାର ଗୋଟେ ସ୍ପେଶାଲ ଇସ୍ୟୁ ବାହାରେ, ଯେଉଁଟାକି 100 ପେଜ୍ 200 ପେଜ୍ ରହେ, ତା ଦେହରେ ଆମେ 10-5ଟା ବିଜ୍ଞାପନ ଦେଉ। ସମାଜ ସାପ୍ତାହିକରେ ଦେଉ। ଆଗେ ପାଆନ୍ତର ସାପ୍ତାହିକ ବହୁତ ନାଁ କରିଥିଲା, ଲକ୍ଷ ଉପରକୁ ସର୍କୁଲେସନ ହେଇଥିଲା, ତା ନାଁରେ ବିକ୍ରି ହେଉଥିଲା।
ବହୁତ ଥିଲା, circulation ଥିଲା।
ଏବେ ସେ କମି କମିକି 10,000କୁ ଆସିଯାଇଛି, ଯୋଉଠିକି ସମ୍ବାଦର ସମୟ ବି ବାହାରୁଥିଲା, ମାନେ ସମ୍ବାଦ ସାପ୍ତାହିକ ବାହାରୁଥିଲା, ସେମାନେ ଏଇନା ବାହାର କରିପାରୁନାହାନ୍ତି। ସିନି ସମ୍ବାଦ ବାହାରୁଥିଲା, ସେ ବାହାରି ପାରୁନି।
ବନ୍ଦ ହେଇଗଲା।
କାରଣ କି ଚାହିଦା ନାହିଁ। ମ୍ୟାଗାଜିନ୍ ଯେଉଁ ଚାହିଦା ଯେଉଁ ବଢ଼ୁଥିଲା, ତାକୁ ଆଉ ଲୋକ କିଣିବାର ତ ଯେଉଁ ଗୋଟେ ମନ୍ଥଲି ଗୋଟେ ବଜେଟ୍ ରଖୁଥିଲେ 100-200 ଟଙ୍କା ମ୍ୟାଗାଜିନ୍ ପାଇଁ, ସେ ଆଉ ପାଠକର ଅଭାବ।
ମାନେ ପାଠକର ଅଭାବ।
ତା ସତ୍ତ୍ୱେ ସତ୍ତ୍ୱେ ବିଜ୍ଞାପନ ସାଙ୍ଗରେ ମ୍ୟାଗାଜିନ୍ର ସବୁ ମାଗଣାରେ ସବୁ ଖୋଜୁଛନ୍ତି ନେବା ପାଇଁ, କିନ୍ତୁ ମାଗଣାରେ କମ୍ପ୍ଲିଟ୍ ମିଳୁ କେମିତି ଆମକୁ କିଏ ଗୋଟେ ବାସ୍ ବେଶୀ କମ୍ପ୍ଲିମେଣ୍ଟାରୀ ଚାଲିଛି କାମ ହେଲା।
Complimentary।
ୱାନ୍ ମ୍ୟାନ୍ ୱାନ୍ ଶୋ, ମାନେ ଯେତେବେଳେ ଆପଣଙ୍କର ଏଇ ପାଇଁ ମେଳା ଆରମ୍ଭ ହେଇଗଲାଣି, ପତ୍ର ପତ୍ରିକାର ମେଳା କାହିଁକି ଆରମ୍ଭ ହେଲା? ଆପଣଙ୍କର ରାଜଧାନୀ ପୁସ୍ତକ ମେଳା, ଏକାମ ମାନେ
ପୁସ୍ତକ ମେଳା ଯୋଉଟା ହଉଛି। ଭୁବନେଶ୍ୱର ପୁସ୍ତକ ମେଳା, ଏକାମ୍ର ପୁସ୍ତକ ମେଳା, ଆହୁରି
ପାଞ୍ଚଟା ହେଇଗଲାଣି। ଆଗେ ଗୋଟେ ଆରମ୍ଭ ହେଇଥିଲା ନା ପାଞ୍ଚଟା ହେଲା, କାହିଁକିନା ସେଇଠି ଲୋକମାନେ ଆଟ୍ରାକ୍ଟିଭ ହେଇକି ବହି ସ୍କିମ୍ରେ ବିକ୍ରି ହେଉଛି, ଗୋଟାରେ ଗୋଟେ 50% ଡିସକାଉଣ୍ଟ। ଯେମିତି ଲୁଗାପଟା ଡିସକାଉଣ୍ଟ ଚାଲିଲାଣି, ବହି ପତ୍ର ପତ୍ରିକା ସେଇ ଟାଇମରେ ରିହାତି ଚାଲିଛି।
ଏମିତି ବି ଆପଣଙ୍କର ତ ଡିସକାଉଣ୍ଟ ଦଉଥିଲେ ଆପଣ, ଯୋଉ ଯିଏ ବିକ୍ରି କରିବ ଏଜେଣ୍ଟ ମାନେ ତ ପାଖାପାଖି 30% ନେଇଯାଉଥିଲେ।
ନେଉଥିଲେ। ସେଟାକୁ ଯୋଉଠି 50%
ଡାଇରେକ୍ଟ ବିକ୍ରି କଲାବେଳେ ଆପଣ ସେଇଟାକୁ ପାଠକକୁ ଆପଣ ଦେଇଦେଲେ, 30% ଦେଇଦେଲେ।
30, 50, ଗୋଟାରେ ଗୋଟେ ଫ୍ରି, ଚାରିଟାରେ ବହି ନେଲେ ଇଏ ଫ୍ରି, ସବୁ ରକମ ମାଗଣା। ସେଇ ଲୁଗାପଟା ଯେମିତି ସ୍କିମ୍, ସେମିତି ଏ ସ୍କିମ୍ ଆସିଲାଣି। ତେଲ ସାବୁନ ବି ସେମିତି ସ୍କିମ୍ ଆଇଲାଣି। ସବୁଥିରେ ନା ସ୍କିମ୍ ଚାଲିଛି। ବିନା ସ୍କିମ୍ରେ କିଛି ଆପଣ ଗ୍ରାହକକୁ ଆଟ୍ରାକ୍ଟିଭ କରିପାରିବେ ନାହିଁ। ଆପଣ ସାବୁନଟେ ନିଅନ୍ତୁ, ଆପଣ ପେଷ୍ଟ ନିଅନ୍ତୁ, ଆପଣ ଡାଲି ଚାଉଳ ନିଅନ୍ତୁ, ତେଲ ନିଅନ୍ତୁ, ଅଟା ନିଅନ୍ତୁ, ଯାହା ବି ନିଅନ୍ତୁ, ସବୁଥିରେ ବିସ୍କୁଟ ବି 10 ଟଙ୍କା ବିସ୍କୁଟରେ ବି ଆପଣ 20% ଏକ୍ସଟ୍ରା ପାଇବେ।
ଆଚ୍ଛା, ହଁ।
ଦିସ୍ ମାଧ୍ୟମ, ବିଜ୍ଞାପନର ମାଧ୍ୟମ ହେଲା ଆଟ୍ରାକ୍ଟିଭ କରିକି କଷ୍ଟମର ଟାଣିବା।
ବିଜ୍ଞାପନ ଯାଦୁ କହିପାରିବେ।
ଯାଦୁ।
ଆଚ୍ଛା, ଯାଦୁ ବିଦ୍ୟା।
ଯାଦୁ ବିଦ୍ୟା ଚାଲିଛି। ଏଇନା ଆପଣ ଦେଖନ୍ତୁ, ସୁନା ବ୍ୟବସାୟ ଭୁବନେଶ୍ୱରରେ ଏତେ ବଢ଼ିଗଲା, ଡେଲି ଆପଣଙ୍କ ନୂଆ ନୂଆ ସୋରୁମ୍ ଖୋଲିବା ଲାଗିଛି। ଆପଣଙ୍କର ଏଠି ଥିଲା 350 ଟଙ୍କା 10 ଗ୍ରାମର ଗଢ଼ା ମୂଲ୍ୟ, ସିଏ ଆସିଗଲା 250 ଟଙ୍କା, ତାପରେ 150 ଟଙ୍କା, ଏଇନା 100 ଟଙ୍କା, ଏଇନା 95 ଟଙ୍କା, ଲାଷ୍ଟ 75 ଟଙ୍କା ବି ଆସିଗଲା। ଏଥିରେ ଆପଣ ବୁଝିପାରୁଥିବେ ମାର୍କେଟ ପୋଜିସନ୍ କ'ଣ। ବିକ୍ରି ନାହିଁ, ସେଲ୍ ନାହିଁ, ରେଟ୍ ବି ଟାଇମ୍ 35,000 ଟଙ୍କାରୁ ଏଇନା 25,000 ଟଙ୍କା ପର୍ଯ୍ୟନ୍ତ ରେଟ୍ ଆସିଗଲାଣି। ସୁନା ରେଟ୍ ବି କମି କମି ଚାଲିଛି।
କମିଛି, କମିଛି।
କମିବାରୁ ଲୋକ ଟିକେ ଚାହିଦା ବଢ଼ୁଛି କି କିଛି ସଞ୍ଚୟ କରିବା।
ଘର କିଣିବା ଯେମିତି ସଞ୍ଚୟ, ଇଏ ଗୋଟେ ସଞ୍ଚୟ।
ଏ ଗୋଟେ ପୁଞ୍ଜି ନିବେଶ ଭଳିଆ, ମାନେ ଆପଣଙ୍କର ଯଦି ସୁନାଟା କଲେ ଗୋଟେ ଆସିଓର୍ଡ, ମାନେ ଆପଣ ନିଶ୍ଚିତ ଭାବରେ ତାର ପଇସାଟା ପାଇବେ।
ପଇସାଟା ଯେତେବେଳେ ବି ତାକୁ ଆମେ କୋଉଠି ବନ୍ଧା ରଖିଲେ କି ବିକ୍ରି କଲେ ସମଥିଙ୍ଗ ଲସ୍ ହବନି, ସମଥିଙ୍ଗ କିଛି ଆସିବ।
ବିକ୍ରି କଲେ ବି,
ତା ଦ୍ୱାରା ଆମେ ନିଜର ସଉକ ବି କଲେ, ପିନ୍ଧିଲେ। ସେଇଟା ଗୋଟେ ଆପଣଙ୍କର ସବୁ ଟାଇମ୍ରେ ଗହଣା ପ୍ରତି, ଲୁଗା ପ୍ରତି। ଲୁଗା ତ ଆପଣ ପ୍ରତ୍ୟେକ 3 ମାସରେ ଚେଞ୍ଜ ହେଉଛି। ଏତେ ପର୍ବପର୍ବାଣି ପଡ଼ିଲାଣି, ପିଲାମାନେ ଆଗରୁ ଟାର୍ଗେଟ୍ କରିଛନ୍ତି, ଏଇଥର ମୁଁ ଏଇ ଜିନ୍, ଏଇ କପଡ଼ା ପିନ୍ଧିବି, ଏଇ ବ୍ରାଣ୍ଡେଡ଼ କିଣିବି। ସେ ବ୍ରାଣ୍ଡ ନାଁ ସହିତ ଘୋଷିକି ରଖୁଛନ୍ତି, କାହିଁକିନା ଟିଭି ମାଧ୍ୟମରେ ଯେମିତି ହର୍ଲିକ୍ସ ପିଲାମାନେ ପିଉଛନ୍ତି, ସେମିତି ଲୁଗା ବ୍ରାଣ୍ଡିଂ ହେଇଗଲାଣି। ପିଟର ଇଂଲଣ୍ଡ କିଣିବି, ଏ ବ୍ରାଣ୍ଡ କିଣିବି, ରେମଣ୍ଡ କିଣିବି, ସବୁ ବ୍ରାଣ୍ଡ ନା କହୁଛନ୍ତି।
ରେମଣ୍ଡ କିଣିବି, କି ବ୍ରାଣ୍ଡ
ତାକୁ ନା ଲକ୍ଷ୍ୟ ରଖିକି ଯେଉଁମାନେ ମିଡ଼ିୟମ୍ ଧରଣ ଆଉ ଲୋ କଷ୍ଟରେ, ମାନେ ସବୁ ଶସ୍ତା ଜିନିଷ ଯେଉଁ ଏବେ ବିଭିନ୍ନ ରକମର ବିଶାଲ ହେଲା, ଇଏ ହେଲା, ସବୁ ଆସିଲାଣି। ସେମାନେ 200, 300, 500ରେ ବିକ୍ରି କରିଦେଉଛନ୍ତି। ସେ 3 ମାସରୁ ଅଧିକ ସେ କପଡ଼ା ଯିବାର ନାହିଁ। ୱାନ୍ ମାନେ 3 ଥର ପିନ୍ଧିବେ, ତା ବାଦରେ ସେ ନୂଆ ଡ୍ରେସ୍ କିଣିବା ବାଧ୍ୟ। ସେ ରେଟ୍ରେ ସେମିତି ମିଳିବ। ଯେଉଁଠି 1500 ଟଙ୍କା ବ୍ରାଣ୍ଡିଂ ରହୁଛି, ସେଠି 500 ଟଙ୍କା ଆପଣ ପାଇବେ। କେମିତି ପାଇବେ? କ୍ୱାଲିଟି ତ କଣ୍ଟ୍ରୋଲ ରହିବନି।
ଏଇଟା ଆଉ ଗୋଟେ କଥା ଶାନ୍ତନୁ ପଡ଼ୁଛି ଯେ ଆମର ଯେଉଁ ଦଶହରା ବେଳେ ଯେଉଁ ମେଢ଼, ପୁରା ଶହ ଶହ ସଂଖ୍ୟାରେ, ହଜାର ସଂଖ୍ୟାରେ ମେଢ଼, କଟକରେ ମୁଁ ଖବର ପାଉଛି ଯେ 33 କେଜି ସୁନା ଲାଗୁଛି, 30 କେଜି ସିଲଭର ଲାଗିଛି, ରୂପା ଲାଗିଛି। ତ ଏ ଯେଉଁ ବ୍ୟୟବହୁଳ ଯେଉଁ ପୂଜା ଅର୍ଚ୍ଚନା ହେଉଛି ଦେବୀଙ୍କ ନାଁରେ, ଏଇଟା କେତେ ଦୂର ଯଥାର୍ଥ ବୋଲି ଭାବୁଛନ୍ତି, ଯେଉଁ ସମୟରେ ଓଡ଼ିଶାରେ ଗୋଟେ ମରୁଡ଼ି ଭଳିଆ, ମାନେ ମରୁଡ଼ିଟା ହେଇଛି ଏବଂ ଆମର ପ୍ରାକୃତିକ ଦୁର୍ବିପାକ ତ ଏଠି ଓଡ଼ିଶାରେ ଲାଗି ରହିଛି? ଏଇଟା ଆମେ ଏଇଭଳି ଭାବରେ ଯେଉଁ ଜାକଜମକରେ ଆମେ ଯେଉଁ ପାର୍ବଣଟା କରୁଛୁ, ଏ ଯେଉଁ ଦଶହରାଟା, ସେଟା ଯଥାର୍ଥ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର କଟକରେ ଯେଉଁ ସବୁ ତୋରଣମାନ ନିର୍ମାଣ ହେଉଛି, ଗୋଟେ ଗୋଟେ ତୋରଣର ମୂଲ୍ୟ ମାନେ କୋଟିରୁ ବି ଅଧିକ। ମୁଁ ତାକୁ ଆଦୌ ପସନ୍ଦ କରେ ନାହିଁ। କାରଣ କୌଣସି ପାର୍ବଣ ଋତୁରେ ଆପଣ ଧରନ୍ତୁ ମରୁଡ଼ି କି ବନ୍ୟା ସେ ନାହିଁ ମଧ୍ୟ, ସେ ଧରନ୍ତୁ ନାହିଁ, ତଥାପି ଏଇଭଳିଆ ଏକ ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ ଅସ୍ଥାୟୀ ତୋରଣ କରିବା ଏବଂ ଯେଉଁଟାକି ମାତ୍ର 5 ଦିନ ପାଇଁ,
ଏବଂ ତାପରେ ସେ ନଷ୍ଟ ହେବ,
ତାପରେ ତାକୁ ନଷ୍ଟ ହେବ। ଯାହା ଦେଖୁଛି ମୁଁ, ଯେଉଁ ଭଳିଆ ତୋରଣ ତିଆରି ଚାଲିଛି, ସେ ବି ନଷ୍ଟ ହେବ। ସେଇ ଅର୍ଥରେ ଯଦି କିଛି ସବୁଦିନ ପାଇଁ କି ସେଇ ଅଞ୍ଚଳର କିଛି ଜନମଙ୍ଗଳ କାର୍ଯ୍ୟ କରାଯାଇ ପାରନ୍ତା,
ସକାରାତ୍ମକ କିଛି ଉଦ୍ୟମ ହେଇଥାନ୍ତା,
ବହୁତ ଭଲ ହୁଅନ୍ତା। କିନ୍ତୁ କେହି ବୁଝିବାକୁ ନା ପ୍ରସ୍ତୁତ ନୁହନ୍ତି। ଆପଣ ଧରନ୍ତୁ ଗୋଟେ ରାବଣ ପୋଡ଼ି ଉତ୍ସବ ଚାଲିଛି। ରାବଣ ପୋଡ଼ି ଉତ୍ସବରେ ହଁ ଠିକ୍ ଅଛି, ଉତ୍ସବ ଠିକ୍ ଅଛି, ଉତ୍ସବ ଠିକ୍ ହେବ, ଆମେ ସବୁ ଉତ୍ସବକୁ ବନ୍ଦ କରିଦେବା କି? ଉତ୍ସବ ଠିକ୍ ଅଛି, ଲୋକମାନେ ଏକାଠି ହେବେ, ଆନନ୍ଦରେ ବୁଲିବେ, ବଜାରରେ ମୌଜ ମଜଲିସ କରିବେ, ଗୁପଚୁପ ଚାଟ୍ ଖାଇବେ, ସେସବୁ ଚାଲୁ, କିନ୍ତୁ ତାର ଗୋଟେ ସୀମା ଅଛି। ବର୍ତ୍ତମାନ ସେ ସୀମା ପରସ୍ପର ଭିତରେ ପ୍ରତିଯୋଗିତା କରିକି ଗତ ବର୍ଷ ଚାନ୍ଦି ମେଢ଼, ଏ ବର୍ଷ ହେଲା ସୁବର୍ଣ୍ଣ ମେଢ଼, ତାପରେ ହେବ ହୀରକ ମେଢ଼। ୟାର ଅନ୍ତ କୋଉଠି? ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି, ଦୁର୍ଗା ମୂର୍ତ୍ତି ହବା କଥା ମାଟିରୁ। ଦୁର୍ଗା ମୂର୍ତ୍ତି କେତେବେଳେ ଚାନ୍ଦି କିମ୍ବା ସୁନାରେ ହୁଏନି, ଦୁର୍ଗା ମୂର୍ତ୍ତି ମାଟିରୁ ହିଁ ହୁଏ। ମୃଣ୍ମୟ ମୂର୍ତ୍ତି ତାକୁ କୁହନ୍ତି। ତୁଳିକା ମାନେ କାଳକା ମାନେ ମାଟିରେ ହିଁ ତିଆରି କରନ୍ତି ଦୁର୍ଗା ମୂର୍ତ୍ତି। ଏବଂ ସେ ମାଟିର ବି ବୈଶିଷ୍ଟ୍ୟ ଅଛି, କେଉଁଠୁ ଆସେ, କିପରି ଆସେ। ବେଶ୍ୟାଳୟ ଦୁଆରୁ ମାଟି ଆସେ, ଯେଉଁଥିରେ କି ଦୁର୍ଗାର ପ୍ରଥମ ମୂର୍ତ୍ତି ନିର୍ମାଣ ଆରମ୍ଭ ହୁଏ। ଏବଂ ସେ ଯେଉଁ ମାଟିର ମୂର୍ତ୍ତି, ତାକୁ ଛାଡ଼ିକି ବର୍ତ୍ତମାନ ଚାନ୍ଦି, ରୂପା ଏବଂ ସୁବର୍ଣ୍ଣ ଦୁର୍ଗା ଯେ କଲେ ଯେ ଦୁର୍ଗାଙ୍କ ପ୍ରତି ଭାବ ବେଶୀ ପ୍ରକାଶିତ ହୁଏ, ସେଥିରେ ମୁଁ ବିଶ୍ୱାସ କରେନି। ତା ସହିତ ଏଇ ଯେଉଁ ବିଭିନ୍ନ ପ୍ରକାର ତୋରଣ କରିକି ଆପଣଙ୍କର ହ୍ୱାଇଟ୍ ହାଉସ୍, ରବିଶଙ୍କରଙ୍କର ଯେଉଁ ତାଙ୍କର ଯେଉଁ ମଣ୍ଡପ, ବିଭିନ୍ନ ପ୍ରକାର ତୋରଣ କରିକି, ହଁ ଠିକ୍ ଅଛି, ତୁମର କଳାକାର କାମ ଠିକ୍ ଅଛି, କଳାକାର କାମ କିଛି କରିବା କଥା, କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ମରୁଡ଼ି ପଡ଼ିଛି, ସେ ତ ଗୋଟେ ହାସ୍ୟାସ୍ପଦ କଥା, ନିଶ୍ଚୟ ଖରାପ ଲାଗିବ। ମରୁଡ଼ି ନ ପଡ଼ିଥିଲେ ମଧ୍ୟ, ସବୁଦିନ ଭଲରେ ଥିଲେ ମଧ୍ୟ ମୁଁ ୟାକୁ ପସନ୍ଦ କରେ।
ନାଇଁ, ଗୋଟିଏ ପଟେ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ ଏଇ ଯେଉଁ ଅନାବଶ୍ୟକ ଏଇ ଯେଉଁ ଜିନିଷ ଗୁଡ଼ିକ, ଯେଉଁଟା ଆପଣ କହିଲେ ତୋରଣ ହେଲା କିମ୍ବା ମୂର୍ତ୍ତିରେ ହେଲା, ଆଉ ଗୋଟେ ପଟେ ଆମେ ଦେଖୁଛେ ଯେ ସେଇ ଗଳିରେ ଆପଣଙ୍କର ରାସ୍ତା ଠିକ ନଥିବ, ଡ୍ରେନ୍ ପାଣି ଯାଉନଥିବ, ନାଳି ନର୍ଦ୍ଦମା ଅପରିଷ୍କାର ଥିବ, ପରିବେଶ ଠିକ ନଥିବ।
ଅପରିଷ୍କାର।
ଏଇଟା କେତେ ଦୂର ଜଷ୍ଟିଫାଏ?
ଏଇଟା ଉଚିତ ନୁହେଁ। ଆପଣଙ୍କର ଧରନ୍ତୁ ଯେତେ ପୂଜା ମଣ୍ଡପ ଅଛି, ଯେତିକି ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି, ସେଇ ଅର୍ଥରେ ସେଇ ଅଞ୍ଚଳର ଯଦି ଉନ୍ନତି ହୁଅନ୍ତା, ତାହେଲେ କେତେ ଭଲ ହୁଅନ୍ତା।
ସରକାର ଖାଲି ଉନ୍ନତି କରିବେ, କିନ୍ତୁ ଆମେ
ସରକାର ଉନ୍ନତି କରନ୍ତୁ, ସରକାର ଉନ୍ନତି, ଆପଣ ଯେତିକି ଟଙ୍କା ଖର୍ଚ୍ଚ କରି ପକାଉଛନ୍ତି, ଅନାବଶ୍ୟକ ଖର୍ଚ୍ଚ କରି ପକାଉଛନ୍ତି, ତାକୁ କମେଇ ଦେଇକି ପୂଜା, ମୁଁ କହୁଛି ପୂଜା ଉତ୍ସବ କରାଯାଉ। ଧରନ୍ତୁ ଆଜି ଶହୀଦ ନଗର, ଧରନ୍ତୁ ଆଜି ନୂଆପଲ୍ଲୀ, ଧରନ୍ତୁ ଆଜି ବାପୁଜୀ ନଗର, ଧରନ୍ତୁ ଆଜି ଯେକୌଣସି ୟୁନିଟ୍ 2ରେ ପୂଜା ହେଉଛି, ଆପଣ ଦେଖିବେ ସେଇ ଶହୀଦ ନଗରରେ ନଳା ଖାଲି ପଡ଼ିଛି, ତା ଉପରେ ସ୍ଲାବ୍ ନାହିଁ, ସରକାର କରିପାରୁନାହାନ୍ତି। କିନ୍ତୁ ଆପଣମାନେ ଯେଉଁ ସବୁ ଜନମଙ୍ଗଳକାରୀ ସଂସ୍ଥା ସେଠି ଅଛନ୍ତି, ଯେଉଁମାନେ ପୂଜା କରୁଛନ୍ତି, ସେମାନେ କହିବେ ଏ ବର୍ଷ ଆମର ଯେଉଁ 2 କୋଟି ଟଙ୍କା ଆଦାୟ ହେଇଛି, ଆମେ ସେଥିରେ 50 ଲକ୍ଷର ପୂଜା ଖର୍ଚ୍ଚ କରିବୁ, ଆଉ 1.5 କୋଟି ଟଙ୍କାର ଆମର ଶହୀଦ ନଗର ଅଞ୍ଚଳର ବିକାଶ କରିବୁ। ହଁ, ଶହୀଦ ନଗର ଅଞ୍ଚଳର ବିକାଶ କରିବୁ। ତାହେଲେ ମୁଁ ଭାବିବାରେ ଆମେ ଦୁର୍ଗାଙ୍କ ପ୍ରତି ପ୍ରକୃତ ସମ୍ମାନ ଓ ଭକ୍ତି ଜ୍ଞାପନ କରନ୍ତେ। ଏଇ ଯେଉଁ ଉଚ୍ଛୃଙ୍ଖଳତା, ଏଇ ଯେଉଁ ଉଚ୍ଛୃଙ୍ଖଳତା ଚାଲିଛି ଏବଂ ସେ ଯେଉଁ ବିସର୍ଜନର ଉଚ୍ଛୃଙ୍ଖଳତା, ଦୁର୍ଗାଙ୍କ ମୂର୍ତ୍ତି ସାମ୍ନାରେ ଯୋଉ ଉଦଣ୍ଡ ନୃତ୍ୟ ଏବଂ ଯୋଉ ମାନେ ଯୋଉ ମଦ୍ୟପାନ କରି ଏବଂ ଉଚ୍ଛୃଙ୍ଖଳ ଭାବରେ ଯୋଉ ହଉଛନ୍ତି କୋଉଠି।
ଉତ୍ସବ ନାଁରେ ଉଚ୍ଛୃଙ୍ଖଳତା ରହୁଛି। ନାଚିବେ, ନିଶା କରି, ମଦ୍ୟପାନ କରିକିରି।
ବାକି ଘଟଣା ହେଲା, ଆମମାନେ ହେଲୁ ବର୍ତ୍ତମାନ ସଂଖ୍ୟା ଲଘୁ। ତେଣୁ ସଂଖ୍ୟା ଲଘୁ ଯଦି ଆପଣ ପାଟି ଖୋଲିଲେ ଏଠି ମାଡ଼ ଖାଇବାର ସମ୍ଭାବନା ବହୁତ ବେଶୀ ଅଛି। ତେଣୁ ସଂଖ୍ୟାଗରିଷ୍ଠ ଏଇଭଳି ହେଇଯାଇଛନ୍ତି, ତଥାପି କିଛି ସଂଖ୍ୟାଲଘୁ ବ୍ୟକ୍ତି ଏହାକୁ ଦିଗ୍ଦର୍ଶନ ଦେବା ଉଚିତ।
ନାଇଁ, ଏଇଟାକୁ ଆପଣ ଭାବୁଛନ୍ତି କି ଦେବୀ ଉପାସନାକୁ ଗୋଟେ ବ୍ୟବସାୟୀକରଣ କରାଯାଉଛି ଏବଂ ସେଥିରେ ବି କିଛି ଯୋଉମାନଙ୍କର ଏଇ ଯୋଉ ଜିନିଷ ବିକ୍ରି ହେଉଛି ସେମାନଙ୍କର ବି ହାତ ଅଛି ବୋଲି ଭାବୁଛନ୍ତି କି?
ଶୁଣନ୍ତୁ, ମୋର କହିବା କଥା, ଆନନ୍ଦକୁ ବ୍ୟବସାୟ କରନ୍ତୁ ନାହିଁ, ବ୍ୟବସାୟକୁ ଆନନ୍ଦମୟ କରନ୍ତୁ। ଆପଣଙ୍କର ଯେଉଁ ବ୍ୟବସାୟ ଅଛି ତାକୁ ଆନନ୍ଦମୟ କରନ୍ତୁ, କିନ୍ତୁ ଆନନ୍ଦକୁ ବ୍ୟବସାୟ କରନ୍ତୁ ନାହିଁ ଯେ ମୁଁ ଗୋଟେ ଆନନ୍ଦ ଉତ୍ସବ ତାକୁ ବ୍ୟବସାୟିକ ହିସାବରେ ପ୍ରତିଷ୍ଠା କରିବି, ତା କରନ୍ତୁ ନାହିଁ। ଆପଣ ଯେଉଁ ବ୍ୟବସାୟ କରୁଛନ୍ତି, ଯେକୌଣସି ବ୍ୟବସାୟ କରନ୍ତୁ, ସେ ବ୍ୟବସାୟରୁ ଆନନ୍ଦ ଉଠାନ୍ତୁ। କିନ୍ତୁ ବର୍ତ୍ତମାନ କ'ଣ ଚାଲିଛି, ଆମେ ଯେଉଁ ଆନନ୍ଦଟାକୁ ବ୍ୟବସାୟ କରିବାରେ ବସିଛେ ଏବଂ ଏ ବ୍ୟବସାୟ କରିକି ବିଭିନ୍ନ ପ୍ରକାର ଆପଣ ଉଚ୍ଛୃଙ୍ଖଳ ସୃଷ୍ଟି କରୁଛେ, ଯାହାଫଳରେ ଆପଣ ଦେଖନ୍ତୁ, ଧରନ୍ତୁ ଦୀପାବଳି ଉତ୍ସବ। ଦୀପାବଳି ଉତ୍ସବ କ'ଣ ତାର ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟ?
ମାନେ ଆଗରୁ ତ ଆଜ୍ଞା ଯୋଉଭଳି ଦୀପ ପ୍ରଜ୍ୱଳନ କରିବା ଏବଂ
ଦୀପ ପ୍ରଜ୍ୱଳନ, ଦୀପ ପ୍ରଜ୍ୱଳନ କରିବା ଏବଂ ସାମାନ୍ୟ କିଛି ଏଇ ଯୋଉ ଆମର ଦେଶୀ ତାଳ ଫଟକା, ପଟାସ ପ୍ରତି ବାଣ ଫୁଟେଇବା। କିନ୍ତୁ ଦୀପ ତ ଆଜିକାଲି ରହିଲାନି। ଆଜିକାଲି ଚାଇନିଜ ବଲ୍ରେ ଦୀପାବଳି ହେଉଛି ଏବଂ ହାଇ ଡେସିବଲ ସାଉଣ୍ଡରେ ଯେଉଁ ସବୁ ବାଣ ଫୁଟଉଛନ୍ତି, ତା ଆପଣଙ୍କର ଶିଶୁ ଏବଂ ବୃଦ୍ଧମାନଙ୍କ ପାଇଁ କେତେ ଅନିଷ୍ଟକର
ଏବଂ ଆପଣଙ୍କର ଗୃହପାଳିତ ଜନ୍ତୁ ଗୁଡ଼ାକ
ଜନ୍ତୁ ପାଇଁ କେତେ ଅନିଷ୍ଟକର, ତାହା ମାନେ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଟିଭି ମାଧ୍ୟମରେ ହଉ ବା ବିଭିନ୍ନ ମିଡ଼ିଆ ମାଧ୍ୟମରେ ହଉ, କାହିଁ ଜଣେ ତ କେହି ଏଇ ଯେଉଁ ତୋରଣ ଉତ୍ସବ ଏତେ କାହିଁକି ଏତେ ବଦ ଖର୍ଚ୍ଚ କରିକି କୋଟି କୋଟି ଟଙ୍କାର ତୋରଣ ଉତ୍ସବ କରାଯାଉଛି, ୟା ଉପରେ ଗୋଟେ ଆଲୋଚନା ହଉ, ଟିଭି ମାଧ୍ୟମରେ ଲୋକଙ୍କୁ ଜଣାଇ ଦିଆଯାଉ।
ନା, ଏଇଟା ଆଉ ଗୋଟେ ପ୍ରଶ୍ନ ବି ଉଠୁଛି। ଆପଣ ଯେଉଁ କଥା ଉଠେଇଲେ, ବହୁତ ଭଲ କଥାଟା ଉଠେଇଲେ। ଦୀପାବଳିରେ ଯେଉଁଭଳି ଭାବରେ ଶବ୍ଦ ହେଉଥିଲା, ଶବ୍ଦ ପ୍ରଦୂଷଣ ହେଉଥିଲା, ତାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ ଟିକେ କମିଛି। ତେଣୁ ମୁଁ ଭାବୁଛି ଏଇଠି ଗୋଟେ ବି ମାନେ କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ନାଗରିକ, ସଚେତନ ନାଗରିକଙ୍କ କର୍ତ୍ତବ୍ୟ, ସେମାନେ ଯଦି ଯେଉଁ ସଂଗଠନ ଅଛି, ସଂଗଠନ ଉପରେ ଚାପ ପକାନ୍ତି ଯେ ଆମେ ଠିକ ଅଛି, ଆମର କଲେକ୍ସନ ହେଲା 2 କୋଟି କି 3 କୋଟି ଟଙ୍କା, ଆମେ 50 ଲକ୍ଷ କି 40 ଲକ୍ଷ ଭିତରେ ଆମେ ଆମର ଉତ୍ସବଟା କରିବା, ବାକି ଟଙ୍କା ଆମେ ଜନହିତକର କାର୍ଯ୍ୟରେ ଲଗାଇବା ଏଇଟା ହେଇଥିଲେ ଠିକ ହୁଅନ୍ତା।
କରିବା। ଏଇଟା ଠିକ ହୁଅନ୍ତା, ଏ ହିଁ ମୋର ଇଚ୍ଛା। କିନ୍ତୁ ଆମ ଦେଶରେ କ'ଣ ହେଉଛି, ଆମ ଦେଶରେ ଲୋକମାନେ ସୁପ୍ରିମକୋର୍ଟ କହିଲା ପରେ ହିଁ ନିୟମଟା ମାନୁଛନ୍ତି ଏବଂ ସେଥିରେ ସଂଗଠନ କହିଲେ ନିୟମ ମାନୁନାହାନ୍ତି। ସୁପ୍ରିମକୋର୍ଟ ଯଦି କହିବ 4 ଘଣ୍ଟା ବାଣ ଫୁଟିବ, ତାହେଲେ ସୁପ୍ରିମକୋର୍ଟ 4 ଘଣ୍ଟା ହିଁ ବାଣ ଫୁଟେଇବେ ଏବଂ ସେତିକି ମିଶେଇକି ଆଉ ଘଣ୍ଟେ କରିକି 5 ଘଣ୍ଟା ଫୁଟେଇବେ ଏବଂ ସେଇ 5 ଘଣ୍ଟା ଘଣ୍ଟେ ଅଧିକା ଫୁଟେଇଲେ ମଧ୍ୟ କେହି ତାଙ୍କୁ ଧରଧରା କରିବାକୁ ନାହିଁ। ସୁପ୍ରିମକୋର୍ଟ ତ 4 ଘଣ୍ଟା କହିଛି, ଆମେ ତ ଘଣ୍ଟାଏ ଅଧିକା ଫୁଟେଇଦେଲୁ, କ'ଣ ଅଧିକା ହେଇଗଲା? ତେଣୁ ଆମର ଏଠି ସବୁ ନିୟମ କାନୁନ ଯାହା ବି ଭାରତବର୍ଷରେ ହେଉଛି, ସୁପ୍ରିମକୋର୍ଟ କହିଲେ ଯାଇକି
ଲିଗ ହବ। ତ ଏଇଠି ଶ୍ରୀମତୀ ସାହୁ, ଏଇଠି ପ୍ରଶ୍ନ ଉଠୁଛି, ଯେଉଁ ଆମର ଅନାବଶ୍ୟକ ଖର୍ଚ୍ଚ ଯେଉଁ ହେଉଛି ସେଇଟାକୁ ବନ୍ଦ କରିବା ଉଚିତ ବୋଲି ଆପଣ ଭାବୁଛନ୍ତି, ଯୋଉଟା ଶ୍ୟାମସୁନ୍ଦର
ସେଇଟା ତ ଉଚିତ, ସାର୍ ଯାହା କହିଲେ ଠିକ୍।
ମାନେ ଆମର କିଛି ଗୋଟେ ବଜେଟ୍ ରହିବା ଦରକାର, ଯୋଉ ଆମର ଯେତିକି କଲେକ୍ସନ ହଉଛି, ଯୋଉ କହୁଛନ୍ତି ସାର୍ କହିଲେ ଯେ 2 କୋଟି ଟଙ୍କା କି ଯାହା ଯେତିକି ବି କଲେକ୍ସନ, ଲୋକ କ'ଣ ପୂଜା ଇଏରେ ଗୋଟେ ପଇସାଟା ଟଙ୍କାଟା ଦେଇ ଦଉଛନ୍ତି, ସେଇଟାକୁ କିଛି ଯୋଉ ଡେଭଲପମେଣ୍ଟ ୱାର୍କ, ଡେଭଲପମେଣ୍ଟ କାମ କରିକି, ଆଉ ପୂଜା ତ ହବା କଥା ହବ, ଆଉ ଆଟ୍ରାକ୍ସନ ନ ରହିଲେ ବି।
ଅନାବଶ୍ୟକ ଖର୍ଚ୍ଚ କରିବା ଦରକାର, ବନ୍ଦ ହବା।
କେହି କେହି ସ୍ୱଇଚ୍ଛାରେ ଦଉନାହାନ୍ତି।
କମେଇବା କଥା।
ଆପଣଙ୍କୁ ଗୋଟେ ବର୍ତ୍ତମାନ ମୁଁ ଆପଣଙ୍କୁ ସିକ୍ରେଟ କହୁଛି, ଏଇ ଯୋଉ ଟଙ୍କା ଆଦାୟ କରୁଛନ୍ତି କୋଟି କୋଟି ଟଙ୍କା, କେହି ସ୍ୱଇଚ୍ଛାରେ ଦଉନାହାନ୍ତି।
ଜବରଦସ୍ତ ଆଦାୟ।
ଜବରଦସ୍ତ ବି କୁହାଯିବନି, ବାଧ୍ୟବାଧକତାରେ ଦଉଛନ୍ତି। ସ୍ୱଇଚ୍ଛାରେ କେହି ଦଉନାହାନ୍ତି। ଆପଣଙ୍କର ଯେକୌଣସି ପୂଜା ବଜାରରୁ ଆପଣ ଯୋଉ ଚାନ୍ଦା ଯୋଉ ଆଣୁଛନ୍ତି, ଗୋଟେ ଗୋଟେ ବ୍ୟବସାୟ ଅନୁଷ୍ଠାନଠୁ 25,000, 50,000, ଲକ୍ଷେ ଏଇଭଳି ଯୋଉ ଆଣୁଛନ୍ତି, କେହି ସ୍ୱଇଚ୍ଛାରେ ଦଉନାହାନ୍ତି। ଘର ଘର ବୁଲି ଯୋଉ ଟଙ୍କା ଆଦାୟ କରୁଛନ୍ତି।
ବହୁତ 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 ଧନ୍ୟବାଦ। ବର୍ତ୍ତମାନ ତ ସମୟ ହେଇଛି। ଆଜି ଏର ପ୍ରସଙ୍ଗରେ ଆପଣ ଦେଖୁଥିଲେ ପୂଜା ବଜାର ଉପରେ। ଯଦି ଆମେ ସଚେତନ ହେବା, ପ୍ରତ୍ୟେକ ନାଗରିକ ଏ ପ୍ରଶ୍ନ ଉଠେଇବେ, ଆମେ ଅନାବଶ୍ୟକ ଖର୍ଚ୍ଚ କାହିଁକି କରିବା? ଯଦି ଆମ ସମାଜର ଚାରିପଟେ ଯେଉଁ ବିଶୃଙ୍ଖଳା ରହିଛି ତାକୁ ଯଦି ଆମେ ବନ୍ଦ କରିପାରିବା, ପରିବେଶକୁ ଯଦି ଆମେ ପ୍ରଦୂଷଣ ନ କରିବା, ପରିବେଶକୁ ଆହୁରି ସରସ ସୁନ୍ଦର କରିବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସୁସ୍ଥ ପରିବେଶ ଓ ପରମ୍ପରା ସୃଷ୍ଟି କରିପାରିବା। ତେଣୁ ଆଜି ଏଇ ଆଲୋଚନାଟା ଆମେ ଏଇଠି ରଖିବା। ପୁଣି ଥରେ କାଲି ଦେଖାହେବ ଏଇ ସମୟରେ। ଶ୍ୟାମସୁନ୍ଦର ବାବୁ, ଶ୍ରୀମତୀ ସାହୁ, ବହୁତ ବହୁତ ଧନ୍ୟବାଦ, ନମସ୍କାର।